ଛାତ୍ରୀ ଅଟେ। ଆମର ଏହି ପବିତ୍ର ଦିବସରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ବିଦ୍ୟାଳୟଟି ବହୁତ ସୁଉଚ୍ଚକୋଟୀର ହେଉ ଏବଂ ଆମେମାନେ ବହୁତ ସୁଉଚ୍ଚକୋଟୀରେ ପାଠ ପଢ଼ି ବହୁତ ସୁଉଚ୍ଚକୋଟୀର ମଣିଷ ହେଉ। ଓଁ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାକ୍ରଜେନ ଭଦ୍ରାୟା ମମ ପାର୍ଶ୍ୱେ ରକ୍ତଚरणयुक्तं ବ୍ରହ୍ମଦାରୁସୁରବନ୍ଦ୍ୟं ଦେବାରଂ ସରମେଶं ସଦନ ପରିଭୂतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ ସ୍ୱାମୀ। ଆଜିର ଏହି ଶୁଭ ଦିନରେ ଆମେ ସମସ୍ତେ ଏଇଠି ଉପସ୍ଥିତ ହେବାର କାରଣ ତ ସମସ୍ତେ ଆପଣମାନେ ଜାଣିଥିବେ। ଆଜି ହେଉଛି ଆମର ଏହି ବିଦ୍ୟାଳୟ ସାଇ ବିଦ୍ୟାମନ୍ଦିରର 15ତମ ଜନ୍ମୋତ୍ସବ। ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଆମ ବିଦ୍ୟାଳୟ 2009 ମସିହା ଅଗଷ୍ଟ 13 ତାରିଖରେ ପାର୍ବତୀ ମାଙ୍କ ଠାରୁ ଆଜ୍ଞାମାଳ ଆଣି ଆମର ପୂର୍ବତମ ନୃସିଂହଚରଣ ପାଣିଗ୍ରାହୀ ଏହାକୁ ସ୍ଥାପନ କରିଥିଲେ। ବିଦ୍ୟାଳୟ ସ୍ଥାପନ ପରେ ସେ 4 ବର୍ଷ ପ୍ରଧାନ ଆଚାର୍ଯ୍ୟର କାର୍ଯ୍ୟ ସମ୍ପାଦନ କରି ଏବଂ ତାଙ୍କ ପରେ ଶ୍ରୀଯୁକ୍ତ ମାଧବ ଚରଣ ସ୍ୱାଇଁ ଆମ ବିଦ୍ୟାଳୟର କାର୍ଯ୍ୟ ସମ୍ପାଦନ, ପ୍ରଧାନ ଆଚାର୍ଯ୍ୟ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ପ୍ରଭୁ ଶ୍ରୀକୃଷ୍ଣ ସାଇବାବାଙ୍କ ରୂପରେ ଆସି ଆମ ବିଦ୍ୟାଳୟରେ ପଦାର୍ପଣ କରିଛନ୍ତି। ଏବଂ ଏହି ଦିବସଟିକୁ ଏକ ସରସମୟ କରିବା ପାଇଁ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ମୋର ଯଦି କିଛି ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ।